ସାରା ବିଶ୍ୱର ଗତିକୁ ବ୍ରେକ୍ ଦେଇଥିବା ମହାମାରୀ କରୋନା ଯୋଗୁଁ ବିଗିଡ଼ି ଯାଇଛି ଅର୍ଥନୀତି, ଖାଲି ହୋଇଯାଇଛି ଲୋକଙ୍କ ପକେଟ୍। ଚଳିତ ବର୍ଷର 2020-21 ପ୍ରଥମ 3 ମାସରେ, ଅର୍ଥାତ୍ ଏପ୍ରିଲ 2020ରୁ ଜୁନ୍ 2020 ମଧ୍ୟରେ ଆଶଙ୍କାଠାରୁ ଆହୁରି ତଳକୁ ଖସିଛି ଜିଡିପି। ଆଉ ଯେମିତି ଆଶଙ୍କା କରାଯାଉଥିଲା, ସଂଖ୍ୟା ତାଠାରୁ ଆହୁରି ନୈରାଶ୍ୟଜନକ ହୋଇଛି। ପ୍ରଥମ 3 ମାସର ଜିଡିପି -23.90% ଅଛି, ଅର୍ଥାତ୍ ଶୂନରୁ ତଳକୁ ଖସିଛି ଦେଶର ଜିଡିପି। -23.90% ଆମ ଅର୍ଥ ବ୍ୟବସ୍ଥାର ସଂକୁଚିତ ସ୍ତରକୁ ସାମ୍ନାକୁ ଆଣିଛି। ଏହି 3 ମାସରେ, ଅର୍ଥାତ୍ 2020ର ଏପ୍ରିଲରୁ ଜୁନ୍ ଭିତରେ ଜିଡିପି 26,89,000 କୋଟିକୁ ଖସିଛି, ଯାହା ଦର୍ଶାଉଛି କ୍ଷତିର ପରିମାଣ 8 ଲକ୍ଷ କୋଟି। ଗତ 40 ବର୍ଷରେ ପ୍ରଥମ ଥର ପାଇଁ କୌଣସି ବି ମାପଦଣ୍ଡରେ ଦେଶର ଜିଡିପି ମାଇନସ୍ ବା ଶୂନ ତଳକୁ ଖସିଛି। ତେବେ ସାରା ବିଶ୍ୱର ଗତିକୁ ବ୍ରେକ୍ ଲଗାଇ ଦେଇଥିବା ମହାମାରୀ କରୋନା ଯୋଗୁଁ ଦେଶର ଅର୍ଥନୈତିକ ଟ୍ରାକ୍ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି ଏବଂ ତାହା ଜିଡିପିର ଏହି ସ୍ତର ସ୍ପଷ୍ଟ ବୟାନ କରୁଛି। ଚଳିତ ଆର୍ଥିକ ବର୍ଷ ଅର୍ଥାତ୍ 2020-21ରେ ପ୍ରଥମ 3 ମାସରେ, ଅର୍ଥାତ୍ ଏପ୍ରିଲ 2020ରୁ ଜୁନ୍ 2020 ମଧ୍ୟରେ ଆଶଙ୍କାଠାରୁ ବହୁ ତଳକୁ ଖସିଯାଇଛି ଜିଡିପି। ଏବଂ ଏହି ଜିଡିପି ହିଁ ବୟାନ କରୁଛି ଯେ ଯେଉଁଭଳି ଭାବରେ କରୋନା ମହାମାରୀ ଦେଶରେ ବ୍ୟାପକ ପରିସ୍ଥିତି ସୃଷ୍ଟି କରିଥିଲା, ଦେଶରେ ଲକଡାଉନକୁ ସଟଡାଉନକୁ କଡ଼ାକଡ଼ି କରିବା ପାଇଁ ବାଧ୍ୟ କରିଥିଲା, ଏହା ଆମ ଅର୍ଥନୀତି ଉପରେ କେଉଁଭଳି ମାଡ଼ କରିଛି ତାହା ଏହି ତ୍ରୈମାସିକ ଜିଡିପି ସ୍ପଷ୍ଟ କରୁଛି। .90% ରହିଛି, ଅର୍ଥାତ୍ ଶୂନରୁ ତଳକୁ ଖସିଛି ଜିଡିପି। ତେବେ ଗତବର୍ଷ ତୁଳନାରେ ଏହି ଆର୍ଥିକ ବର୍ଷରେ ଜିଡିପି ଆଗକୁ ବଢ଼ିବା ତ ଦୂରରେ ଥାଉ, ଉଦ୍ୟୋଗ ବ୍ୟବସ୍ଥା ଠପ୍ ହୋଇଯିବା କାରଣରୁ ଗତବର୍ଷ ତୁଳନାରେ ଉତ୍ପାଦ 23.9% କମିଛି। ଆଉ ଏଥିପାଇଁ ଜିଡିପିର ସଂଖ୍ୟା ମାଇନସରେ ରହିଛି। ତେବେ କେଉଁ ସେକ୍ଟରରେ କେତେ ପ୍ରତିଶତ ଖସିଛି ଜିଡିପି, ଆମେ ତା ଉପରେ ବି ନଜର ପକାଇବା। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବିକାଶ -39.3%, ମାଇନିଂ ସେକ୍ଟରରେ ବିକାଶ -41.3%, ରିଅଲ ଇଷ୍ଟେଟ୍ରେ ଗ୍ରୋଥ ରେଟ୍ -50% ରହିଛି। ସେପଟେ ମହାମାରୀ କରୋନା ଯୋଗୁଁ କୋଟି କୋଟି ଲୋକ ଚାକିରି ହରାଇଛନ୍ତି ଏବଂ ଲୋକଙ୍କର ପକେଟ୍ ଖାଲି ହୋଇଛି, ଯାହାଦ୍ୱାରା ସେମାନଙ୍କ କ୍ରୟ ଶକ୍ତି କମିବା ଫଳରେ ଚାହିଦା ବି କମିଛି। ଆଉ ଏହାର ପ୍ରଭାବ ସିଧାସଳଖ ଦେଶର ଅର୍ଥନୀତି ଉପରେ ପଡ଼ିଛି। ଏପ୍ରିଲ ଜୁଲାଇ ଭିତରେ 1 କୋଟି 89 ଲକ୍ଷ ଲୋକ ଚାକିରି ହରାଇଛନ୍ତି। 70 ଲକ୍ଷ ଖଟିଖିଆ, ଫୁଟପାଥ ବ୍ୟବସାୟୀ, ହକର ଏବଂ ନିର୍ମାଣ ଶ୍ରମିକ ରୋଜଗାର ହରାଇଛନ୍ତି। 1 କୋଟି 20 ଲକ୍ଷ ଲୋକ ଗରିବ ସୀମାରେଖା ତଳକୁ ଚାଲିଯିବାର ଆଶଙ୍କା ରହିଛି। ସେପଟେ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର 21 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଅଧିକାଂଶ ପଦକ୍ଷେପ କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କୁ ଋଣ ଦେବା ସପକ୍ଷରେ ଥିଲା। ସରକାରଙ୍କ ତରଫରୁ କୌଣସି ସିଧାସଳଖ ସହାୟତା ମିଳିନଥିଲା। କର କାଟ ଭଳି ସିଧାସଳଖ ସୁବିଧା ସରକାର ଯୋଗାଇଲେ ନାହିଁ। ଏହି ତଥ୍ୟ ସରକାରଙ୍କ ପାଇଁ ସତର୍କ ଘଣ୍ଟି ହୋଇଛି।